ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ଦର୍ଶକ ବନ୍ଧୁ, ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମକୁ ମୁଁ କାଜଲ ଆପଣଙ୍କୁ ସ୍ୱାଗତ କରୁଛି। ମଣିଷ ଜୀବନରେ ସ୍ଥାୟୀ ସୁଖ ଶାନ୍ତି ପାଇବାକୁ ହେଲେ ମୂଲ୍ୟ ଓ ଆଧ୍ୟାତ୍ମିକତାର ନିହାତି ଆବଶ୍ୟକତା ରହିଛି। ତେବେ ଏହି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ଆସନ୍ତୁ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଆଚ୍ଛା ଭଉଣୀ, ଆମେ ତ ଜାଣିଲେ ପିଲାମାନେ ବଡ଼ମାନଙ୍କୁ ଦେଖିକି ନୈତିକତା ଧାରଣ କରନ୍ତି, ଯାହା ବଡ଼କୁ ଦେଖନ୍ତି ତାହା ସେ ଶିଖନ୍ତି। କିନ୍ତୁ ବଡ଼ମାନେ ଆଧ୍ୟାତ୍ମିକତା କେମିତି ଶିଖିପାରିବେ?
ବଡ଼ମାନଙ୍କ ଭିତରେ ଜାଗରୁକତା ଦରକାର ଯେ ଆମେ ହିଁ ପିଲାମାନଙ୍କ ଭବିଷ୍ୟତର ଆଧାରଶିଳା। ଦ୍ୱିତୀୟତଃ ତାଙ୍କ ଭିତରେ କିଛି ଆଧ୍ୟାତ୍ମିକ ଜାଗୃତି ଦରକାର, କାରଣ ଆମେ ଗୋଟେ ଜିନିଷ ବୁଝିଲେ ଯେ ମୂଲ୍ୟବୋଧର ଇଏଟାକୁ ବଢ଼େଇବା ପାଇଁ ଆଧ୍ୟାତ୍ମିକତା ଦରକାର, କାରଣ ମୂଲ୍ୟ ଆଧ୍ୟାତ୍ମିକ ସତ୍ତା ଭିତରେ ଲୁଚିକି ରହିଛି, ଆତ୍ମା ଭିତରେ ଲୁଚିକି ରହିଛି। ତେଣୁ ଆତ୍ମା ତତ୍ତ୍ୱ ଜ୍ଞାନ ଯେତିକି ଅଧିକ ବଢ଼ିବ, ସେତେବେଳେ ଆମ ଭିତରେ ମୂଲ୍ୟ ସ୍ୱାଭାବିକ ଭାବରେ ଆସିଯିବ। ଆମେ ଯେତେବେଳେ ନୈତିକ ମୂଲ୍ୟବୋଧରେ ସୁଦୃଢ଼ ହେଇଥିବା, ସେତେବେଳେ ହିଁ ଆମେ ଅନ୍ୟମାନଙ୍କୁ ନୈତିକତାପୂର୍ଣ୍ଣ ଜୀବନଯାପନ କରିବା ପାଇଁ ପ୍ରେରଣା ଦେଇପାରିବା। ତେଣୁ ବଡ଼ମାନଙ୍କ ଭିତରେ ନୈତିକତାକୁ ଆଣିବା ପାଇଁ ପ୍ରଥମେ ତ ଗୋଟେ ଜିନିଷ ଭଲ ଭାବରେ ବୁଝିବା ଦରକାର, ଯେଉଁଟା ଆମେ ପୂର୍ବ କାର୍ଯ୍ୟକ୍ରମରେ ବି ଚର୍ଚ୍ଚା କରୁଥିଲେ, ଯେ ଆମେ ଯାହା କରୁଛେ ତାର ହିଁ ରିଟର୍ଣ୍ଣ ଆମକୁ ଫେରିକି ପାଇବାକୁ ପଡ଼ିବ।
ମିଳୁଛି,
ସେଥିପାଇଁ କୁହାଯାଏ ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ରହିଛି। ତେଣୁ ଯଦି ମଣିଷ ଭିତରେ ଆୱାରନେସ୍ ଆସିଯାଏ ଯେ ମୁଁ ଭଲ କରିବି ତ ଭଲ ପାଇବି, ମନ୍ଦ କରିବି ତ ମନ୍ଦ ପାଇବି, ମୁଁ ଖୁସି ଦେବି ତ ଖୁସି ପାଇବି, ମୁଁ ଦୁଃଖ ଦେବି ତ ଦୁଃଖ ପାଇବି, ମୁଁ ଅନ୍ୟମାନଙ୍କର କଲ୍ୟାଣ କରିବି ତ ମୋର ବି କଲ୍ୟାଣ ହେବ, ମୁଁ ଅନ୍ୟମାନଙ୍କର ଅକଲ୍ୟାଣ କରିବି ତାହେଲେ ମୋର ବି କୌଣସି ନା କୌଣସି ପ୍ରକାର ଅକଲ୍ୟାଣ ହେବ। ତେଣୁ ମୁଁ ଯଦି ଏସବୁ କଥାକୁ ଆଖି ଆଗରେ ରଖିକି ଦୁନିଆର ମଙ୍ଗଳ କଲ୍ୟାଣ କଥା ଛାଡ଼ି ଦିଅନ୍ତୁ, ମୁଁ ଯଦି ନିଜର କଲ୍ୟାଣ ଆଉ ମଙ୍ଗଳ ଲମ୍ବା ସମୟ ପର୍ଯ୍ୟନ୍ତ ଚାହୁଁଛି, ତେବେ ବି ମୋତେ ଗୋଟେ ଭଲ ନୈତିକତାପୂର୍ଣ୍ଣ ଜୀବନଯାପନ କରିବା ଦରକାର। କିନ୍ତୁ ଲୋକମାନେ ଯେଉଁ ଛୋଟ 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 ପ୍ରାପ୍ତି ଆଖି ଆଗରେ ରଖିକି ଯେନତେନ ପ୍ରକାରେଣ ପ୍ରଚେଷ୍ଟା କରିଚାଲିଛନ୍ତି, ଆଉ ସେମାନଙ୍କର ପ୍ରଚେଷ୍ଟା ପୂରଣ ହେଇଯାଉଛି, ଦୁର୍ନୀତି କରିକି ବି ପୂରଣ ହେଉଛି, ଶୋଷଣ କରିକି ବି ପୂରଣ ହେଉଛି। ତେଣୁ ସେମାନେ ଭାବୁଛନ୍ତି ଆମେ ସଫଳତା ପାଇ ପାଇ ଚାଲିଛେ, କିନ୍ତୁ ତାର କୋଉ ପ୍ରଭାବଟା ଯେଉଁ ପଡ଼ୁଛି ସେଇଟା ସେମାନେ ପର୍ଯ୍ୟାଲୋଚନା କରୁନାହାନ୍ତି। ତେଣୁ ଯଦି ଜଣେ ଲୋକ ବୁଝିଗଲା ଯେ ମୋ କର୍ମର ଫଳ ମୋତେ ଭୋଗିବାକୁ ପଡ଼ିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ନୈତିକତା ସମ୍ପନ୍ନ ଜୀବନଯାପନ କରିବା ପାଇଁ ପ୍ରଚେଷ୍ଟା କରିବେ। ଯାହା ବଡ଼ମାନେ କରିବେ ଆମେ ଚର୍ଚ୍ଚା କରିଛେ, ସେୟା ହିଁ ଆଗାମୀ ସମୟରେ ପିଲାମାନେ ଶିଖି କରିବେ।
ଆଚ୍ଛା ଭଉଣୀ, ହଁ ଆମେ ଜାଣିଲୁ ଯେ ଆଧ୍ୟାତ୍ମିକତାକୁ ଧାରଣ କରିବା ଜୀବନରେ ନିହାତି ଦରକାର, କିନ୍ତୁ ମୋ ମତରେ ଆଧ୍ୟାତ୍ମିକତାକୁ ଧାରଣ କରିବାର ସମୟ ପ୍ରାପ୍ତ ବୟସରେ, ଏ ବିଷୟରେ ଆପଣ ମତାମତ କ'ଣ?
ବହୁତ ଲୋକ ଏଇଆ ଭାବନ୍ତି ଯେ ହଁ ଭଉଣୀ, ଆମେ ମେଡିଟେସନ ଶିଖିବୁ, ଆଧ୍ୟାତ୍ମିକତା ବିଷୟରେ ଜାଣିବୁ, ବହୁତ ଭଲ କଥା, କିନ୍ତୁ ବର୍ତ୍ତମାନ ସମୟ କାହିଁ, ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ନାହିଁ, ଆମେ ଯେତେବେଳେ ରିଟାୟାର୍ଡ ହେଇଯିବୁ, ସବୁ କାମଦାମରୁ ଫ୍ରି ହେଇଯିବୁ, ଆମେ ସେତେବେଳେ ଏସବୁ ଅଭ୍ୟାସ କରିବୁ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକତା ଜୀବନ ବଞ୍ଚିବାର ଗୋଟେ ସୁନ୍ଦର ମାର୍ଗ ପ୍ରଦର୍ଶନ କରେ। ଆମେ ଯଦି 58-60 ବର୍ଷ ବୟସ ପର୍ଯ୍ୟନ୍ତ ଉଚିତ ଦିଗ୍ଦର୍ଶନ ନ ପାଇକି ଯେକୌଣସି ପ୍ରକାରେ ଆମ ଜୀବନକୁ ବ୍ୟତୀତ କଲେ, ଯାହାର ଫଳସ୍ୱରୂପ ବହୁ ଦୁଃଖ ଅଶାନ୍ତି ଚିନ୍ତା ଭିତରେ ଜୀବନଯାପନ କଲେ, ମାନେ ଜୀବନର 3/4 ଆମର ତାରି ଭିତରେ ବିତିଗଲା। ତାପରେ ଶେଷ ପର୍ଯ୍ୟାୟରେ ଆମେ ଆଧ୍ୟାତ୍ମିକତା ଜାଣିଲେ, ଆମ ଭିତରେ ନୈତିକ ମୂଲ୍ୟବୋଧର ଉଦୟ ହେଲା, ଆମେ ସେତେବେଳକୁ ବୁଝୁଛେ ଯେ ମୋର ସାରା ଜୀବନ ବିଭିନ୍ନ ପ୍ରକାରର ଭୁଲ ଭଟକା କରିକି ବିତି ଯାଇଛି, ତାପରେ କିଛି କରିବାକୁ ନଥିବ, ପଶ୍ଚାତାପ ଅନୁତାପ ଛଡ଼ା ଆଉ ହାତରେ କିଛି ନଥିବ। ତେଣୁ ଯଦି ଆଧ୍ୟାତ୍ମିକତାକୁ ବହୁତ କମ୍ ବୟସରୁ ଆମେ ଜାଣିପାରିଲେ, ସେଇ ସମୟରେ ଆମେ ଆମ ଜୀବନକୁ ସଜାଡ଼ି ଦେଇପାରିଲେ, ଆମର ମନ ବଚନ କର୍ମକୁ ସଠିକ ଦିଗରେ ପରିଚାଳିତ କରିବା ପାଇଁ ଆମେ ପ୍ରେରିତ ହେଲେ, ତେବେ ନିଶ୍ଚିତ ଭାବରେ ଆମେ ଆମ ଜୀବନକୁ ସଫଳ କରିବା। ପ୍ରାପ୍ତ ବୟସରେ ଆହୁରି ସୁନ୍ଦର ସୁନ୍ଦର ଜିନିଷକୁ ଆମେ ଆମ ଆଚରଣରେ ଆଣିପାରିବା, ଗୋଟେ ଭଲ ସଂସ୍କାରୀ ଜୀବନଯାପନ କରିପାରିବା ଜୀବନ କାଳ ଭିତରେ, ଯେଉଁ ସଂସ୍କାରକୁ ନେଇକି ଆମର ଆଗାମୀ ଭବିଷ୍ୟତ ବି ସୁନ୍ଦର ହେଇପାରିବ। ତେଣୁ ଭୁଲ କରିକି ଅନୁତାପ କରିବା ଆଉ ଗୋଟେ ଭୁଲ କରିବା ପୂର୍ବରୁ ଆମ ଭିତରେ ସେ ଜାଗୃତି ଆସିଯିବା ଯେ ନାଇଁ, କୋଉଟା ଠିକ ଆଉ କୋଉଟା ଭୁଲ।
Awareness ଭୁଲ।
ଆମେ ଯେତେବେଳେ ଭୁଲ କରି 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 ଯେତେବେଳେ ଜାଣିବା, ସେତେବେଳେ କହିବା ମୁଁ କ'ଣ କରିବି ଭଉଣୀ, ଜାଣିନଥିଲି ନା, ସେଥିପାଇଁ ଏତେ ଗୁଡ଼ା ଭୁଲ କରି ପକେଇଲି। କିନ୍ତୁ ମୁଁ ଜାଣିନଥିଲି ଆଉ ନ ଜାଣିକି ଏତେ ଗୁଡ଼ା ଭୁଲ କରି ପକେଇଲି ବୋଲି କ'ଣ ତାର ଫଳ ମୋତେ ଭୋଗିବାକୁ ପଡ଼ିବନି? ମୁଁ ଯଦି ଜାଣିନି ନିଆଁରେ ହାତଟା ଦେଲେ ହାତ ପୋଡ଼ିବ, ୟା ବୋଲି କ'ଣ ମୁଁ ନିଆଁରେ ହାତ ଦେଲେ ମୋ ହାତ ପୋଡ଼ିବନି?
ପୋଡ଼ିବ ନିଶ୍ଚୟ।
ମୁଁ ଜାଣିଛି ନିଆଁରେ ହାତ ଦେଲେ ପୋଡ଼ିବ, ତେବେ ବି ପୋଡ଼ିବ। ମୁଁ ଯଦି ଜାଣିନି ନିଆଁରେ ହାତ ଦେଲି ତେବେ ବି ପୋଡ଼ିବ।
ପୋଡ଼ିବ।
ତେଣୁ ସଠିକ ଜ୍ଞାନ, ଠିକ କ'ଣ ଭୁଲ କ'ଣ, କ'ଣ କଲେ ତାର ପରିଣାମ ଭଲ ବାହାରିବ, କ'ଣ କଲେ ତାର ପରିଣାମ ମନ୍ଦ ବାହାରିବ, ଏଇଟା ଅତି କମ୍ ବୟସରୁ ଯଦି ଆମେ ଜାଣି ଯାଉଛେ, ତାହେଲେ ତାକୁ ଆମେ ବରଂ ଆମର ସୌଭାଗ୍ୟ କହିବା। ତେଣୁ ଜଣେ ଆଧ୍ୟାତ୍ମିକବାଦୀ କେବେ ବି ଭୌତିକବାଦକୁ ଆଖି ଆଗରେ ରଖିକି ଅନ୍ଧ ଭଳିଆ ଦୌଡ଼ିବନି। ସେ କଦାପି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ବଶୀଭୂତ ହେଇକି ତାର ଯେଉଁ ମୌଳିକ ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ତାକୁ ସେ ପଛକୁ ପକେଇ ଦବନି। ସେ ନିଜେ ଏସବୁ ଜିନିଷକୁ ଆଚରଣରେ ଆଣିକି ଆଧ୍ୟାତ୍ମିକତା ଆଉ ଭୌତିକବାଦ ଭିତରେ ଗୋଟେ ସନ୍ତୁଳନ ରଖିକି ଜୀବନରେ ଆଗକୁ ବଢ଼ିବ, ଯାହାଦ୍ୱାରା ସେ ନିଜେ ବି ସୁଖ ଶାନ୍ତିମୟ ଜୀବନଯାପନ କରିବ, ମର୍ଯ୍ୟାଦାବାନ ଜୀବନଯାପନ କରିବ, ନୈତିକତା ସମ୍ପନ୍ନ ଜୀବନଯାପନ କରିବ ଆଉ ଅନ୍ୟମାନଙ୍କୁ ମଧ୍ୟ ସେଇଭଳିଆ ପ୍ରେରଣା ଦେଇପାରିବ। ତେଣୁ ଆଧ୍ୟାତ୍ମିକତାକୁ ଆଚରଣରେ ଆଣିବା ପାଇଁ କିମ୍ବା ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନକୁ ବୁଝିବା ପାଇଁ କୌଣସି ଗୋଟେ ବୟସ ଥାଏ ବା ଏତିକି ବର୍ଷ ବୟସ ହେଲା ପରେ ଆମେ ଏସବୁ ଶିଖିବା ଜାଣିବାର ଆବଶ୍ୟକତା ରହିଛି, ତା ପୂର୍ବରୁ ଜାଣିଲେ ନୁହେଁ। ବହୁତ ଲୋକ ଭାବନ୍ତି ଯେ ହଁ, ଆମେ ଯଦି ଆଧ୍ୟାତ୍ମିକତାକୁ ଛୋଟ ବୟସରୁ ଆପଣେଇ ନେବା ତାହେଲେ ଜୀବନରେ କିଛି ଏନ୍ଜୟମେଣ୍ଟ ରହିବନି। ତା ନୁହେଁ। ଆଧ୍ୟାତ୍ମିକତା ଆମକୁ ଜୀବନକୁ ଆହୁରି ଭଲ ଭାବରେ ବଞ୍ଚିବା ଶିଖାଏ। ଆମ ଜୀବନରେ ଛୋଟ ଛୋଟ କଥାକୁ ନେଇ ଯେଉଁ ଦୁଃଖ ଅଶାନ୍ତି ଆସୁଛି, ସେ ଦୁଃଖ ଅଶାନ୍ତିକୁ ବି କେମିତି ଆମେ ଏଡ଼େଇ ଦେଇପାରିବା, ଆମକୁ ସେଇ ବାଟ ଦେଖାଏ। ତେଣୁ ଆଧ୍ୟାତ୍ମିକବାଦୀ ହେଲେ ଆମ ଜୀବନରେ ଏନ୍ଜୟମେଣ୍ଟ ଚାଲିଯିବ ତା ନୁହେଁ, ବରଂ ଆମେ ଆଧ୍ୟାତ୍ମିକବାଦୀ ହେଲେ ଜୀବନର ରିଅଲ ଏନ୍ଜୟମେଣ୍ଟ ତାକୁ ପାଇପାରିବା। ତେଣୁ ଲୋକ ଯେହେତୁ ଏ ଜିନିଷକୁ ବୁଝିପାରୁନାହାନ୍ତି, ତେଣୁ ସେମାନେ ଭାବୁଛନ୍ତି ଆମର ଖାଇବା, ପିନ୍ଧିବା, ବୁଲିବା, ଖେଳିବାର ବୟସ, କାରଣ ସେଥିରେ ଯେଉଁ ଟେମ୍ପୋରାରୀ ଆନନ୍ଦ ମିଳୁଛି ସେମାନଙ୍କୁ ସେଇଟା ହିଁ ଦେଖାଯାଉଛି। କିନ୍ତୁ ସେସବୁ ଟେମ୍ପୋରାରୀ ଆନନ୍ଦ ପଛରେ କେତେ ପ୍ରକାର ଦୁଃଖ ଅଶାନ୍ତି ଲୁଚି ରହିଛି, ସେଇଟା ସେମାନେ ଦେଖିପାରୁନାହାନ୍ତି।
ତେବେ ଭଉଣୀ, ଆହୁରି ମଧ୍ୟ ଅଛି ଯେ ଜୀବନରେ କିଛି ଶିଖିବାକୁ ହେଲେ ପ୍ରଥମେ ଭୁଲରୁ ଷ୍ଟାର୍ଟ ହୁଏ। ଭୁଲ କରିକି ହିଁ ଜଣେ ବ୍ୟକ୍ତି ଶିଖେ। ଯଦି ଆମେ କମ୍ ବୟସରୁ ଆଧ୍ୟାତ୍ମିକତାକୁ ଆପଣେଇ ନେଉଛୁ, ତେବେ ଆମେ ତ କିଛି ଭୁଲ ହିଁ କରୁନୁ, ତ ଶିଖିବୁ କ'ଣ?
ନାଇଁ, ଆଧ୍ୟାତ୍ମିକତାକୁ ଆପଣେଇ ନେଲେ ଯେ ଜୀବନଟା ପ୍ରଥମ ଦିନରୁ ଆମର ନିର୍ଭୁଲ ହେଇଯାଉଛି ତା ନୁହେଁ। ମୁଁ ଆଧ୍ୟାତ୍ମିକ ଶିକ୍ଷା ଲାଭ କରୁଛି, ମୋ ଭିତରେ ଗୋଟେ କମ୍ପ୍ଲିଟ୍ ଆୱାରନେସ୍ ଅଛି ଯେ ଏଇସବୁ କାମ ଭଲ, ଏଇସବୁ କାମ ଭୁଲ, ଏସବୁ ବିଚାରଧାରା ଠିକ୍, ଏସବୁ ବିଚାରଧାରା ଭୁଲ, ଏଇ ପ୍ରକାରେ କଥାବାର୍ତ୍ତା କରିବା ଉଚିତ, ଏ ପ୍ରକାରେ କଥାବାର୍ତ୍ତା କରିବା ଅନୁଚିତ। କିନ୍ତୁ ଜ୍ଞାନ ଆସିଗଲା ବୋଲି ମୁଁ ଜ୍ଞାନ ପ୍ରାପ୍ତିର ପ୍ରଥମ ଦିନରୁ ସବୁ ଜିନିଷକୁ ଯେ କାର୍ଯ୍ୟକାରୀ କରି ପକଉଛି ତା ତ ନୁହେଁ ନା। ମୁଁ 10ଟା ଭଲ କଥା ଜାଣିଛି, ତା ଭିତରୁ 2ଟା କାର୍ଯ୍ୟକାରୀ କରୁଛି, ମୋତେ 10ଟା ଯାକ କାର୍ଯ୍ୟକାରୀ କରିବା ପାଇଁ ସମୟ ଲାଗୁଛି। ତେଣୁ ତା ନୁହେଁ ଯେ ଆଧ୍ୟାତ୍ମିକତାକୁ ଜାଣୁ ଜାଣୁ ଆମ ଜୀବନଟା ନିର୍ଭୁଲ ହେଇଯାଉଛି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନଟା ଥରେ ଲାଭ କରିଦେଲେ ବି ଯେ ଆମ ଜୀବନ ନିର୍ଭୁଲ ହେଇଯିବ ତା ବି ନୁହେଁ। ଆମେ ଯଦି କଣ୍ଟିନ୍ୟୁଅସ୍ ରେଗୁଲାର ବେସିସ୍ରେ ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରି ଚାଲିବା, ତାହେଲେ ସେ ଜ୍ଞାନ ସବୁ ଆମ ଚେତନ ଅବଚେତନ ମନ ଭିତରକୁ ଗଭୀର ଭାବରେ ପଶିଯାଏ। ଆଉ ସେଇଭଳିଆ ଭୁଲ ପଦକ୍ଷେପ ନେବା ପୂର୍ବରୁ ଆମର ଅବଚେତନ ମନ ହିଁ ଆମକୁ ଅଟକେଇ ଦିଏ ଯେ ନାଇଁ, ଏ ଜିନିଷ କରିବା ଉଚିତ ନୁହେଁ।
ଅଟକେଇ ଦିଏ।
ତେଣୁ ସେଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଆଉ ଦ୍ୱିତୀୟ କଥା, ଏଇଟା ଠିକ୍ ଯେ ଯଦି ଆମେ ଆମର ସଫଳତାର ପଥରେ ଅଗ୍ରସର ହେଲା ବେଳେ କୌଣସି ଭୁଲ ଭଟକା ହେଇଯାଏ, ତାହେଲେ ସେ ଭୁଲ ଭଟକାରୁ ଆମେ ବହୁତ କିଛି ଶିଖୁ। କିନ୍ତୁ ୟା ବୋଲି ଯେ ଭୁଲ ଭଟକା କରିକି ହିଁ ମୁଁ ଠିକ୍ ଜିନିଷଟା ଶିଖିବି, ଭୁଲ ଭଟକା ହେଇନି ମାନେ ଠିକ୍ ଜିନିଷ ଶିଖିପାରିବିନି, ତା ବି ନୁହେଁ। ତାମାନେ କ'ଣ ସବୁବେଳେ ଆମେ ଭୁଲରୁ ହିଁ ଆରମ୍ଭ କରିବା? ମୁଁ ଭୁଲ କଲି, ଧରିନିଅନ୍ତୁ ମୋ ହାତଟା ନିଆଁରେ ଥରେ ପଡ଼ିଗଲା, ମୁଁ ଅନୁଭବ କରିଛି ଯେ ନିଆଁରେ ହାତ ପଡ଼ିଲେ ଜଳିଯାଏ।
ଜଳିଯାଏ।
ତେଣୁ ମୁଁ ସେକେଣ୍ଡ ଟାଇମ୍ ନିଆଁରେ ହାତ ଦେବିନି।
ଦେଖେଇବିନି।
କିନ୍ତୁ ମୁଁ ଶୁଣିଛି ସେ ଲୋକର ନିଆଁରେ ହାତ ପଡ଼ିଥିଲା, ଜଳି ଯାଇଥିଲା, ତାହେଲେ ବି ତ ମୁଁ ସତର୍କ ହେଇଯାଉଛି ନା
ଯେ ମୋର ବି ଜଳିଯିବ।
ହଁ, ତେଣୁ ଅନ୍ୟର ଭୁଲରୁ ବି ଆମେ ବହୁତ କିଛି ଶିଖିଯାଆନ୍ତି, ସତର୍କ ହେଇଯାଆନ୍ତି। ସବୁବେଳେ ନିଜେ ଭୁଲ କରିକି ସତର୍କ ହେବା ଶିଖିବା କୌଣସି ଆବଶ୍ୟକ ନଥାଏ। ତାପରେ ରହିଲା କଥା, ଆମେ କରୁ କରୁ ଯଦି ଭୁଲ ହେଇଗଲା ଅଲଗା କଥା। ଭୁଲ କରିବା ପାଇଁ ପ୍ରଚେଷ୍ଟା ତ କରିବାନି ନା ଯେ ହଁ ଭୁଲ କରିବା, ତା ଦ୍ୱାରା ଠିକ ବାଟକୁ ଯିବା। କରୁ କରୁ ଅଜାଣତରେ କିଛିଟା ଭୁଲ ହେଇଗଲା, ତ ଆମେ ତାକୁ ସ୍ପୋର୍ଟିଭଲି ନେବା ଯେ ଠିକ ଅଛି, ମୋ ଦ୍ୱାରା ଏଇ ଭୁଲଟା ହେଲା, ଏଇ କାରଣରୁ ହେଲା, ଏଇସବୁ ସତର୍କତା ଅବଲମ୍ବନ ନ କରିବା ଯୋଗୁଁ ହେଲା, ମୁଁ ଆଗାମୀ ସମୟରେ ସତର୍କ ହେଇଯିବି।
ସେଥିରୁ ବୋଧେ ଶିକ୍ଷା ମିଳିଯିବ ଆମକୁ।
ହଁ, ଯୋଉଟା ନିଶ୍ଚିତ ଭାବରେ ଆମକୁ ସଫଳତାର ମାର୍ଗରେ ଆଗକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ମୁଁ ଛୋଟବେଳୁ ଯଦି ଆଧ୍ୟାତ୍ମିକତାକୁ ଆପଣଉଛି ଆଉ ଅନେକାଂଶରେ ମୋ ଜୀବନକୁ ପରିମାର୍ଜିତ କରିଚାଲିଛି, ତାହେଲେ ମୋ ପାଖରେ ସମୟ ଅଛି ଜୀବନକୁ ସମ୍ପୂର୍ଣ୍ଣତ୍ୱ ଆଡ଼କୁ ଆଗେଇ ନେବା ପାଇଁ। ଆଉ ମୁଁ ଗୋଟେ ପ୍ରାପ୍ତ ବୟସରେ ଆଧ୍ୟାତ୍ମିକତା ପାଇଲି, ମୋର ଅଧିକାଂଶ ସମୟ ଭୁଲ ଭଟକାରେ ବିତି ଯାଇଛି। ଆଉ ଯେତେବେଳେ ମୁଁ ଜ୍ଞାନ ପାଉଛି, ଗୁଡ଼ିଏ ସମୟରେ ଆମ ପାଖକୁ ବହୁତ ଓଲ୍ଡ ଏଜେଡ଼ ଲୋକ ଆସନ୍ତି, ସେମାନେ କୁହନ୍ତି, ଭଉଣୀ, ବହୁତ କିଛି ଆଧ୍ୟାତ୍ମିକ ସାହିତ୍ୟ ପଢ଼ିବାକୁ ଇଚ୍ଛା ହେଉଛି, ଅଥଚ ଆଖିକୁ ଦେଖାଯାଉନି। ବହୁତ କିଛି ଜ୍ଞାନ ଏସବୁ ଜିନିଷ ଚର୍ଚ୍ଚା ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ କାନକୁ କମ୍ ଶୁଣାଯାଉଛି। ତେବେ ସେତେବେଳେ ସେମାନେ ଶୁଣିବାକୁ, ଦେଖିବାକୁ କିମ୍ବା ପଢ଼ିବାକୁ ଚାହିଁକି ବି ତାଙ୍କ ଶରୀର ତାଙ୍କୁ ଅନୁମତି ଦେଉନାହିଁ।
ପାରୁନାହାନ୍ତି,
ତେଣୁ ସେତେବେଳେ ପୁଣି ତାଙ୍କୁ ପଶ୍ଚାତାପ ହେଉଛି ଯେ ଜୀବନ ତମାମ ତ ଏମିତି ଚାଲିଗଲା, ଆଉ ଯେଉଁ ଶେଷ ସମୟରେ ଆମକୁ ଏ ଜିନିଷ ଜାଣିବାର ସୁଯୋଗ ବି ମିଳିଲା, ସେତେବେଳେ ଆମ କର୍ମ ଇନ୍ଦ୍ରିୟ ସପୋର୍ଟ କରୁନି। ତେଣୁ ଛୋଟବେଳୁ ଆମେ କରିଚାଲିବାଟା ନିହାତି ଭାବରେ ସୌଭାଗ୍ୟ।
ଆଚ୍ଛା ଭଉଣୀ, ତେବେ ଜଣେ ବ୍ୟକ୍ତି ତାର ବ୍ୟସ୍ତବହୁଳ ଜୀବନ ଭିତରୁ ଯଦି ତାର ଆଧ୍ୟାତ୍ମିକତାକୁ ସୁଦୃଢ଼ କରିବାକୁ ଚାହିଁବ, ତେବେ ସେଥିରୁ କେମିତି ସେ ସମୟ ବାହାର କରିପାରିବ?
ବାସ୍ତବରେ ଯଦି ଆମେ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନକୁ ବୁଝିଗଲେ, ତାହେଲେ ତା ପାଇଁ ଆମକୁ କାର୍ଯ୍ୟରୁ ନିବୃତ୍ତ ହେଇକି କିଛି କରିବା ଦରକାର ନାହିଁ। ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ମୁଁ ଗୋଟେ ସାଧାରଣ ଚିନ୍ତନରେ କଥାବାର୍ତ୍ତା ହେଉଛି, ଆଉ ଗୋଟେ ମୋ ମନରେ ଗୋଟେ ବହୁତ ସକାରାତ୍ମକ ବିଚାର ଅଛି ଯେ ମୁଁ ଭଗବାନଙ୍କର ସନ୍ତାନ, ମୁଁ ଯାହା ସହିତ କଥା ହେଉଛି ସେ ବି ଭଗବାନଙ୍କର ସନ୍ତାନ, ମୁଁ ଆତ୍ମା ମୋର ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ମୋତେ ତା ପାଇଁ ଆପଣଙ୍କ କଥାବାର୍ତ୍ତା ପାଇଁ ଯେଉଁ ସମୟଟା ମୁଁ ବିନିଯୋଗ କରୁଛି, ମୋତେ ସେଥିରୁ ନିବୃତ୍ତ ହେବାକୁ ପଡ଼ୁନି ମୁଁ କେବଳ ମୋର ଚିନ୍ତାଧାରାରେ ପରିବର୍ତ୍ତନ ଆଣିଛି।
ନା।
ତେଣୁ କର୍ମମୟ ଜୀବନରେ ଆମେ ଆଧ୍ୟାତ୍ମିକତାକୁ କେମିତି ସାମିଲ କରିବାକୁ ହୁଏ ଯଦି ଶିଖିଗଲେ, ତାହେଲେ ଆଧ୍ୟାତ୍ମିକତାକୁ ଆମେ ଆପଣେଇ ପାରିବା। ଆମକୁ ତାକୁ ଆପଣେଇବା ପାଇଁ ଅଲଗା ସମୟ ବାହାର କରିବା ଦରକାର ନାହିଁ କିମ୍ବା କୌଣସି କାମଦାମ ଛାଡ଼ିବା ଦରକାର ନାହିଁ। ମୋତେ କାମ ଦିଆହେଇଛି ଏ ଘରଟାକୁ ଓଳେଇବା ପାଇଁ, ମୁଁ ଓଳଉଛି, ମୁଁ ଇଆଡ଼ୁ ସିଆଡ଼ୁ କ'ଣ ସବୁ ଭାବିକି ଓଳଉଛି, କିନ୍ତୁ ମୁଁ ଗୋଟେ ବହୁତ ପଜିଟିଭ ଥଟ୍, ସକାରାତ୍ମକ ଭାବନା ନେଇକି ଓଳଉଛି ଯେ ଏ ଘରଟା ଏତେ ସୁନ୍ଦର ଭାବରେ ସଫା ହେଇଯାଉ, ଏ ଘରେ ଏମିତି ସ୍ୱଚ୍ଛତା ଆସିଯାଉ ଯେ ଘରେ ଯିଏ ପାଦ ଦେବ ତାଙ୍କୁ ବହୁତ ଭଲ ଲାଗୁ, ତାଙ୍କୁ ବହୁତ ଖୁସି ଲାଗୁ। ମୁଁ ଓଳେଇଲା ବେଳେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ନେଇକି ଓଳଉଛି ଯେ ଭଗବାନଙ୍କର ଅସୀମ ଶକ୍ତି ଏ ଘର ସାରା ଖେଳି ଯାଉଛି। ତ ମୁଁ ଓଳେଇବା କାମ ଭିତରେ ବି ଯୋଉ ଘରଟାକୁ ଓଳେଇଲି, ସେ ଘର ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳେଇ ଦେବାରେ ସକ୍ଷମ ହେଇପାରିଲି। ସେ ଘରକୁ ଯିଏ ଆସିବ ତା ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନିଶ୍ଚିତ ଭାବରେ ଉଦ୍ରେକ ହେବ। କାହିଁକି? କାରଣ ମୋ ଚିନ୍ତାଧାରାର ତରଙ୍ଗ ସେ ବାତାବରଣ ଭିତରେ ଖେଳି ଯାଇଛି। ତେଣୁ ମୋର କାମ ବି ଚାଲିଛି, ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ଯୋଗୁଁ ମୁଁ ଗୋଟେ ଆଧ୍ୟାତ୍ମିକ ବାତାବରଣ ତିଆରି କରିବାରେ ସକ୍ଷମ ବି ହେଇପାରିଛି।
ତେବେ ଭଉଣୀ, ଇଏ ତ ଗଲା ସାଧାରଣ ଜୀବନ କଥା, କିନ୍ତୁ ଏବେ ଯଦି ଆମେ ବୈଜ୍ଞାନିକମାନଙ୍କ ବିଷୟରେ ଟିକେ ଚିନ୍ତା କରୁଛୁ, ଆମେ ଦେଖୁଛୁ ସେମାନେ ସବୁବେଳେ ପ୍ରାମାଣିକ ତଥ୍ୟ ଉପରେ ହିଁ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ସେଇ ସତ୍ୟାସତ୍ୟକୁ ପାଇବା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ଆଦି କରିଥାନ୍ତି। ସେମାନଙ୍କ ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକତା କ'ଣ ରହିଛି?
ମଣିଷ ମାତ୍ରକେ ସୁଖ ଶାନ୍ତି ଚାହେଁ। ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଓକିଲ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଘରର ୱାର୍କିଂ ଓମେନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସୁଖ ଶାନ୍ତି ପ୍ରତ୍ୟେକଙ୍କୁ ଦରକାର। ମାନସିକ ଏକାଗ୍ରତା ନିଜର ପ୍ରଫେସନାଲ ଲାଇଫରେ ବହୁ ମାତ୍ରାରେ ହାସିଲ କରିବା ପାଇଁ ଆଧ୍ୟାତ୍ମିକତା ଦରକାର। ନିଜର will ପାୱାରକୁ ବଢ଼ାଇବା ପାଇଁ ଆମ ଭିତରେ କିଛି ଆଧ୍ୟାତ୍ମିକ ଅଭ୍ୟାସର ଆବଶ୍ୟକତା ରହିଛି। ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରାର ଆବଶ୍ୟକତା ରହିଛି। ତେଣୁ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାକୁ ସ୍ୱୀକାର କରିବା ପାଇଁ ବା ସଫଳତାକୁ ଆହ୍ୱାନ କରିବା ପାଇଁ ଆମ ଭିତରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ମୁଁ ଯଦି ଆଧ୍ୟାତ୍ମିକବାଦୀ, ବୈଜ୍ଞାନିକମାନେ ସାଧାରଣତଃ ବାସ୍ତବବାଦୀ ହେଇଥାନ୍ତି। ଯୋଉଟା ଦେଖନ୍ତି ବା ଯାହାର ପ୍ରମାଣ ପାଆନ୍ତି, ସେଇଆକୁ ସେମାନେ ମାନନ୍ତି ବା ବିଶ୍ୱାସ କରନ୍ତି।
ତାରି ଉପରେ
ଯଦି ଆମେ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନ କଥା ବିଚାର କରିବା, ଆତ୍ମା, ପରମାତ୍ମା ଏମିତି ଜିନିଷ ଯୋଉଟାକୁ ଆଖିରେ ଦେଖି ହେଇନି କିମ୍ବା ଦେଖି ହବନି, କିନ୍ତୁ ତଥାପି ବୈଜ୍ଞାନିକମାନେ ମାନନ୍ତି ଯେ ଶରୀର ଭିତରେ ଗୋଟେ ଆଧ୍ୟାତ୍ମିକ ସତ୍ତା ରହିଛି। ଡାକ୍ତରମାନେ ଶରୀର ଜ୍ଞାନ ଲାଭ କରୁଛନ୍ତି। ଡାକ୍ତରୀ ବିଦ୍ୟାରେ ବି ସେମାନେ ପଢୁଛନ୍ତି ଯେ ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ହାଇପୋଥାଲାମସ୍ ପାଖରେ ଯୋଉ ଜାଗା, ତାକୁ ସେମାନେ ସ୍ପିରିଚୁଆଲ ସେଣ୍ଟର ବୋଲି କହନ୍ତି। ତେଣୁ ନ ଦେଖିଲେ ବି କିଛିଟା ବିଶ୍ୱାସ ନିଶ୍ଚିତ ଭାବରେ ରହିଛି ଯେ ହଁ, ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି, ଯୋଉ ଶକ୍ତି ଥିବା ଯାଏଁ ଶରୀର ଚଳପ୍ରଚଳ ହେଉଛି ଆଉ ଯୋଉ ଶକ୍ତି ଚାଲିଗଲେ ଏସବୁ ଖେଳ ସମାପ୍ତ ହେଇଯାଉଛି। ତେଣୁ ଆଜି ସମୟ ଆସିଛି, ସେମାନେ ବି ଏ ସତ୍ୟକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟତଃ, ଆଜି ଯଦି ଆମେ ଆଧ୍ୟାତ୍ମିକତାକୁ ଜୀବନରେ ଆପଣେଇବାକୁ ଚାହୁଁଛେ, ତାହେଲେ ତା ପଛରେ ଗୋଟିଏ ମାତ୍ର କାରଣ ଯେ ଆମେ ଜୀବନରେ ସୁଖ, ଶାନ୍ତି, ସନ୍ତୁଷ୍ଟତା ଏ ସମସ୍ତ ଦିବ୍ୟ ଅନୁଭୂତି କରିବାକୁ ଚାହୁଁଛେ। ଠିକ ଅଛି, ବୈଜ୍ଞାନିକମାନେ ହୁଅନ୍ତୁ କିମ୍ବା ଡାକ୍ତରମାନେ ହୁଅନ୍ତୁ, ସେମାନେ ନ ବିଶ୍ୱାସ କରିପାରନ୍ତି ଯେ ଆତ୍ମା ବୋଲି କିଛି ଅଛି, ପରମାତ୍ମା ବୋଲି କେହି ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ଯେକୌଣସି ଏକ୍ସପେରିମେଣ୍ଟ କରୁଛନ୍ତି, ସେମାନେ ବି ପ୍ରଥମେ କିଛିଟା ଆଜମ୍ପସନକୁ ନେଇକି ଏକ୍ସପେରିମେଣ୍ଟ କରିଥାନ୍ତି ଯେ ଧରି ନିଆଯାଉ ଏଇଟା ଏମିତିକା। ତାପରେ ସେମାନେ ପୁରା ଏକ୍ସପେରିମେଣ୍ଟ କରନ୍ତି। ଏକ୍ସପେରିମେଣ୍ଟ କରିସାରିଲା ପରେ ସେମାନେ ଶେଷରେ ପ୍ରମାଣ କରନ୍ତି ଯେ ହଁ, ଆମେ ଯୋଉ ଜିନିଷଟା ଆଜ୍ୟୁମ୍ କରିଥିଲେ ସେଇ ଜିନିଷଟା ଠିକ୍, ବା ଆମେ ଯୋଉ କଥାକୁ ଆଜ୍ୟୁମ୍ କରିଥିଲେ ସେଇଟା ଠିକ୍ ନୁହେଁ। ଯଦି ସେଇ ଲାଇଟ୍ରେ ବି ଆମେ ଦେଖିବା, ଆମେ ଆରମ୍ଭରେ ଗୋଟେ ପ୍ରକାର ଆଜମ୍ପସନକୁ ନେଇକି ଆମର ଆଧ୍ୟାତ୍ମିକ ପ୍ରକ୍ରିୟାକୁ ଆରମ୍ଭ କରିବା ଯେ ଠିକ୍ ଅଛି, ଆମେ ମାନି ନେବା ଯେ ଆତ୍ମା ବୋଲି କିଛି ଅଛି, ଆମେ ଧରି ନେବା ଯେ ହଁ, ପରମାତ୍ମା ବୋଲି କେହି ଅଛନ୍ତି। ଆଉ ଏଇ ଦିଟା ଆଜମ୍ପସନକୁ ନେଇକି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ଯୋଉଠି ଆମେ ନିଜକୁ ଆତ୍ମା ବୋଲି ଅନୁଭବ କରିବା ପାଇଁ ଚେଷ୍ଟା କରୁଛେ, ଆମେ ଆମର ଧ୍ୟାନକୁ ପରମାତ୍ମାଙ୍କ ଉପରେ ଏକାଗ୍ର କରୁଛେ। ଆଉ ଯଦି ଏ ଅଭ୍ୟାସ ବଳରେ ଆମକୁ ସୁଖ ଆଉ ଶାନ୍ତିର ଅନୁଭୂତି ହେଉଛି, ଅନୁଭୂତିଟା ଆଜମ୍ପସନ ନୁହେଁ, ଅନୁଭୂତିଟା ରିଅଲ, ଅନୁଭୂତିଟା ବାସ୍ତବିକ। ଯଦି ମୁଁ 5 ମିନିଟ୍ ମେଡିଟେସନ କରିବା ଦ୍ୱାରା, ମନକୁ ଭଗବାନଙ୍କ ପାଖରେ ଏକାଗ୍ର କରିବା ଦ୍ୱାରା ମୋର ମାନସିକ ଦୁଃଖ, ଅଶାନ୍ତି, ଡିପ୍ରେସନ, ଅବସାଦ ଦୂର ହେଇଗଲା, ତାହେଲେ ସେଇଟା ପ୍ରାକ୍ଟିକାଲ ପ୍ରମାଣ। ତେଣୁ କିଛିଟା ପ୍ରାକ୍ଟିକାଲ ପ୍ରମାଣକୁ ପାଇବା ପାଇଁ ଆରମ୍ଭରେ କିଛିଟା ଆଜମ୍ପସନକୁ ନେଇକି ଚାଲିବାକୁ ପଡ଼େ। ତେଣୁ ଏଭଳି କିଛି ଆଜମ୍ପସନକୁ ନେଇକି ବି ଯଦି ସେମାନେ ଥରେ ଏକ୍ସପେରିମେଣ୍ଟ କରିବେ, ତାହେଲେ ସେମାନେ ନିଜେ ହିଁ ବୁଝିପାରିବେ ଯେ ପ୍ରକୃତରେ ୟା ପଛରେ ସତ୍ୟ କ'ଣ ଲୁଚିକି ରହିଛି। ତେଣୁ ବୈଜ୍ଞାନିକମାନଙ୍କୁ ଯେ ସୁଖ ଶାନ୍ତି ଦରକାର ନାହିଁ ତାହା ତ ନୁହେଁ। ତେଣୁ ସେମାନଙ୍କୁ ବି ସୁଖ ଶାନ୍ତି ପାଇବା ପାଇଁ ଆଧ୍ୟାତ୍ମିକତାର ପଥକୁ ହିଁ ପାଥେୟ କରିବାକୁ ପଡ଼ିବ।
କିନ୍ତୁ ଭଉଣୀ, ଏଭଳି ମଧ୍ୟ କଥା ଅଛି ଯେ ବିଶ୍ୱାସ ମୂଳେ ଭଗବାନ ଥାଆନ୍ତି। ତେଣୁକରି ଆମେ ଯଦି ଗୋଟେ ଆଜମ୍ପସନ୍ କିମ୍ବା ଅବିଶ୍ୱାସରୁ ଷ୍ଟାର୍ଟ କରୁଛେ ଆଧ୍ୟାତ୍ମିକତା, ତେବେ ସେଇଟା କେତେ ଦୂର ସଫଳ ହେଇପାରିବ?
ଯଦି ଅବିଶ୍ୱାସକୁ ନେଇକି ଆମେ ଯେକୌଣସି ଅଭ୍ୟାସକୁ ଆରମ୍ଭ କରୁଛେ, ତାହେଲେ ସେଇଟା କେବେ ବି ସଫଳ ହେଇପାରିବନି। ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି। ଧରି ନିଅନ୍ତୁ ଜଣେ ରୋଗୀ ଡାକ୍ତର ପାଖକୁ ଯାଉଛି। ଡାକ୍ତର ତାକୁ କହୁଛନ୍ତି ଯେ ଏଇ ଟ୍ୟାବଲେଟଟା ଖାଇଲେ ଏଇ ରୋଗଟା 3 ଦିନରେ ଭଲ ହେଇଯିବ। ଯଦି ସେ ରୋଗୀର ଡାକ୍ତର ଉପରେ ବିଶ୍ୱାସ ଅଛି ଆଉ ସିଏ ସେ ମେଡିସିନକୁ ଖାଉଛି, ତାହେଲେ ତାର ରୋଗ
ଭଲ ହେଇଯାଉଛି।
ଭଲ ହେଇଯାଉଛି। ଯଦି ସେ ପେସେଣ୍ଟର ବିଶ୍ୱାସ ନାହିଁ ଯେ ନାଇଁ, ଏ ମେଡିସିନରେ ମୋର କିଛି ଭଲ ହେଲା ଭଳି ଦେଖାଯାଉନି, ଯଦି ବା ସେଇ ରୋଗ ପାଇଁ ସେଇଟା ଉପଯୁକ୍ତ ମେଡିସିନ, ତଥାପି ରିସର୍ଚ୍ଚ କହୁଛି ଯେ ସେ ରୋଗୀର ରୋଗ ଭଲ ହଉନାହିଁ।
ଭଲ ହବ ନା।
ସେଥିପାଇଁ ଗୋଟେ ପ୍ଲାସିବୋ ଇଫେକ୍ଟ ବିଷୟରେ ହୁଏତ ଜାଣିଥିବେ ଲୋକେ ଯେ ପ୍ଲାସିବୋ ଇଫେକ୍ଟ କହୁଛି ଯେ ଯୋଉ ମାନେ ଖାଲି ଚିନି ପାଣିରେ ଗୋଳା ହେଇଥିବା ଗୁଳି, ହୋମିଓପାଥି ଟ୍ୟାବଲେଟ୍ ଭଳିଆ ଛୋଟ ଛୋଟ ଗୁଳି, ସେଥିରେ କୌଣସି ମେଡିସିନ ମିଳେନି। କିନ୍ତୁ ଯଦି ଡାକ୍ତର ସେ ଗୁଳି ବି ଦଉଛନ୍ତି ଯେ ଏଇଟା ଖାଅ, ଏଇ ରୋଗ ଭଲ ହେଇଯିବ, ଆଉ ପେସେଣ୍ଟର ବିଶ୍ୱାସ ଅଛି, ତାହେଲେ ଯୋଉଥିରେ କୌଣସି ମେଡିସିନାଲ ଇଫେକ୍ଟ ନାହିଁ, ତାକୁ ଖାଇକି ବି ରୋଗୀର ରୋଗ ଭଲ ହେଇଯାଉଛି।
ଭଲ
ଜଣେ ଲୋକକୁ ଥରେ ସାପ କାମୁଡ଼ିଲା, ଅଥଚ ତାକୁ ଜଣା ନାହିଁ ସାପ କାମୁଡ଼ିଲା ବୋଲି। ସେ ତାର ଠିକ ବେଶ ଭଲରେ ଖାଉଛି, ପିଉଛି, ବୁଲୁଛି। ତାକୁ ହଠାତ୍ ଜଣେ କହିଲେ ଯେ ଆପଣଙ୍କୁ ସାପ କାମୁଡ଼ିଥିଲା। ସେ ଯେମିତି ସିଏ ଭାବିଛନ୍ତି ଯେ ଗୋଟେ ମାଛଟି ସେ ପାଣିରେ ଯେତେବେଳେ ହାତ ଦେଇଛନ୍ତି, ସେ ଭାବୁଛନ୍ତି ଯେ ମୋତେ ସେତେବେଳେ ଗୋଟେ ମାଛଟେ କାମୁଡ଼ି ଦେଇଛି। ତାଙ୍କୁ ରିଏଲାଇଜେସନ ନଥିଲା ଯେ ଗୋଟେ ସାପ କାମୁଡ଼ିଛି ବୋଲି। କିନ୍ତୁ ତାଙ୍କ ପାଖରେ ଜଣେ ଲୋକ ଥିଲେ, ଯିଏ ଦେଖିଛନ୍ତି ଯେ ତାଙ୍କୁ ସାପ କାମୁଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଲେ ସେ ବ୍ୟକ୍ତିଙ୍କ ଦ୍ୱାରା ଯେ ମୋତେ ସାପ କାମୁଡ଼ିଥିଲା, ଇମିଡିଏଟ୍ ତାଙ୍କୁ ଫିଲ୍ ହେଲା ଯେମିତି ତାଙ୍କ ବଡି ସାରା ପଏଜନ ଖେଳିଗଲା।
ପଏଜନ ଖେଳିଗଲା।
ତେଣୁ ଗୋଟେ ଛୋଟିଆ ଇନଫର୍ମେସନ, ଆଉ ଯଦି ସେ ଇନଫର୍ମେସନ ବିଶ୍ୱାସ ସହିତ ଆମେ ଗ୍ରହଣ କରୁଛେ, ତାହେଲେ ତାର ପ୍ରଭାବଟା ଆମ ଶରୀରରେ ତୁରନ୍ତ ଜଣାପଡ଼ୁଛି। ତେଣୁ ଆମେ ଯଦି ପଜିଟିଭ ବିଶ୍ୱାସ ରଖୁଛେ, ତାହେଲେ ତାର ପଜିଟିଭ ପ୍ରଭାବ ଦେଖାଯିବ। ଯଦି ଗୋଟେ ନେଗେଟିଭ ବିଶ୍ୱାସ ଅଛି, ତାହେଲେ ତାର ପ୍ରଭାବ ନେଗେଟିଭ ଆମ ଭିତରେ ଦେଖାଯିବ। ଏଇଟା ୱେଲ୍ ଏକ୍ସପେରିମେଣ୍ଟେଡ ଫ୍ୟାକ୍ଟ। ତେଣୁ ଯେକୌଣସି ଜିନିଷ ଆମେ ଯେତେବେଳେ କରୁଛେ, ତାକୁ ବିଶ୍ୱାସର ସହିତ କରିବା ହିଁ ଭଲ, କାରଣ ସେଥିରୁ ହିଁ ଆମେ ସୁଫଳ ପାଇପାରିବା।
ଆଚ୍ଛା ଭଉଣୀ, ଆପଣଙ୍କର କଥାରୁ ଆମେ ଜାଣିଲୁ ଯେ ଆଧ୍ୟାତ୍ମିକତା ମନ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଏ, କିନ୍ତୁ ଆଧ୍ୟାତ୍ମିକତା ଶରୀର ଉପରେ ସେମିତି କିଛି ପ୍ରଭାବ ପକାଇଥାଏ କି?
ଆଧ୍ୟାତ୍ମିକତା ମଣିଷର ଚିନ୍ତାଧାରାକୁ ବଦଳେଇ ଦିଏ, ଆଉ ଚିନ୍ତାଧାରାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ କୁହାଯାଏ, ଯେମିତି ମନ ସେମିତି ଶରୀର। Healthy mind in a healthy body. ମନ ଯଦି ସୁସ୍ଥ, ତାହେଲେ ଶରୀର ବି ସୁସ୍ଥ। ମନ ଭିତରେ ଯେତେବେଳେ ଚିନ୍ତା, ଅବସାଦର ବିଭିନ୍ନ ପ୍ରକାର ବିଚାର ଖେଳିଯାଏ, ସେତେବେଳେ ଆଜିକାଲି ଡାକ୍ତରମାନେ କହୁଛନ୍ତି ଡିପ୍ରେସନ୍, ଡାଇବେଟିସ୍, ବ୍ଲଡ ପ୍ରେସର ଭଳିଆ ବିଭିନ୍ନ ରୋଗର ଶିକାର ହେବାକୁ ପଡ଼ିଥାଏ। ତେଣୁ ଅନେକ ଗୁଡ଼ିଏ ରୋଗକୁ ଆଜିକାଲି ଡାକ୍ତରମାନେ ସାଇକୋସୋମାଟିକ୍ ଡିଜିଜ୍ ବୋଲି କହୁଛନ୍ତି। ସାଇକୋସୋମାଟିକ୍ ମାନେ ତାର କାରଣ କେଉଁଠି ମନର ସ୍ତର ରହିଛି, କିନ୍ତୁ ତାର ପ୍ରଭାବ ସିଧାସଳଖ ଭାବରେ ଶରୀର ଉପରେ ପଡ଼ୁଛି। ତେଣୁ ଆଧ୍ୟାତ୍ମିକତା ମଣିଷର ମନକୁ ସୁସ୍ଥ କରେ ଏବଂ ଯଦି ମନ ସୁସ୍ଥ ରହେ, ତାହେଲେ ଶରୀର ମଧ୍ୟ ସୁସ୍ଥ ରହିଥାଏ।
ଆଚ୍ଛା ଭଉଣୀ, ଆମେ ଜାଣିଛେ ଡକ୍ଟରମାନେ ମେଡ଼ିକେସନ୍ ବା ଚିକିତ୍ସା ମାଧ୍ୟମରେ ରୋଗୀମାନଙ୍କୁ ରୋଗମୁକ୍ତ କରାଇଥାନ୍ତି। ତେବେ ସେମାନଙ୍କୁ ଖୁସି ପାଇବା ପାଇଁ ଆଧ୍ୟାତ୍ମିକତାର କିଛି ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ ରହିଛି। ଦେଖନ୍ତୁ, ଡାକ୍ତର ଚିକିତ୍ସା ଦ୍ୱାରା ରୋଗୀର ରୋଗକୁ ଭଲ କରିଦେଉଛନ୍ତି। କେତେବେଳେ କୋଉ ରୋଗୀର ରୋଗ ତୁରନ୍ତ ଭଲ ହେଇଯାଉଛି, କେତେବେଳେ କୋଉ ରୋଗୀର ରୋଗ ଭଲ ହେବାରେ ସମୟ ବି ଲାଗୁଛି। କିନ୍ତୁ ଯଦି ବି ଭଲ ହେଇଯାଉଛି, କ'ଣ ଡାକ୍ତର ଗ୍ୟାରେଣ୍ଟି ଦେଇପାରିବେ କି ସେ ଲୋକକୁ ଆଉ କେବେ ରୋଗ ହେବନି ବୋଲି?
ନା।
ମୋତେ ଜ୍ୱର, ଥଣ୍ଡା, କାଶ ହେଇଛି, ଡାକ୍ତର ମେଡିସିନ ଦେବେ ଯେ ଏଇ ଏଇଆ ଏଇଆ କରନ୍ତୁ, ଏଇ ମେଡିସିନ ଖାଆନ୍ତୁ, 3 ଦିନରେ 4 ଦିନରେ ଆପଣ ଜ୍ୱର, ଥଣ୍ଡା, କାଶ ସବୁ ଉଭେଇଯିବ। କିନ୍ତୁ ପୁଣି କେବେ ଜ୍ୱର ହବନି ବୋଲି ତ ଗ୍ୟାରେଣ୍ଟି ଦେଇପାରିବେନି।
ନା।
କାହିଁକି ନା ଏ ଯେତେ ସବୁ ରୋଗ ବାଗ ଆମକୁ ହଉଛି, ଆଧ୍ୟାତ୍ମିକତା ଆମକୁ ବୁଝାଏ ଯେ ଇଏ ବି ଗୋଟେ ପ୍ରକାର କର୍ମଫଳ। କାରଣ ଏ ରୋଗ ମାଧ୍ୟମରେ ବି ଆମେ ଦୁଃଖ ଭୋଗୁଛେ, ଆମେ କଷ୍ଟ ପାଉଛେ। ତେଣୁ କଷ୍ଟଟା କର୍ମର ଫଳସ୍ୱରୂପ ଆମେ ପାଉଛେ। ତେଣୁ ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିକୁ ଆମେ ବୁଝେଇ ଦେଇନେ ଯେ ସତ୍କର୍ମ କ'ଣ ଆଉ ସତ୍କର୍ମରେ ନିୟୋଜିତ ହେବାର ଜ୍ଞାନ ଦେଇନେ, ସେ ପର୍ଯ୍ୟନ୍ତ ସତ୍କର୍ମର ସୁଫଳ ସବୁବେଳେ ଭଲ ମିଳିବା ଯାଏଁ ହବନି। ତେଣୁ ମୁଁ ଭୁଲ ଭଟକା କରୁଛି, ଭୁଲ କର୍ମ କରୁଛି, ତେଣୁ ତାର ଫଳାଫଳ ବି ଭୋଗି ଚାଲିଛି। ତେଣୁ ଥରେ ରୋଗ ହେଲା, ଭଲ ହେଇଛି, ପୁଣି ବି ରୋଗ ହେଉଛି, କାରଣ ପୁଣି ବି ଭୁଲ ଭୁଲ ଆମେ କରିଚାଲିଛେ। ତେଣୁ ଜଣେ ଲୋକକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପ୍ରଦାନ କରିବା ପାଇଁ ଆମେ ଯେଉଁ ସାମୟିକ ଚିକିତ୍ସା କରୁଛେ, ସେଇଟା ଦରକାର, କିନ୍ତୁ ତା ସହିତ ସମ୍ପୂର୍ଣ୍ଣ ଆରୋଗ୍ୟ, କଷ୍ଟମୁକ୍ତ ଜୀବନ ଯାପନ କରିବାର ବିଧି ଯଦି ଆମେ ଲୋକଙ୍କୁ ଶିଖାଇବାକୁ ଚାହୁଁଛେ, ତାହେଲେ ସେଇଟା ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ପରିମାର୍ଜିତ ନିର୍ଭୁଲ ଜୀବନଯାପନ କରିବାର ବିଧି ତାଙ୍କୁ ଶିଖେଇବା। ରହିଲା କଥା ଡାକ୍ତର ନିଜେ, ଯେଉଁମାନେ ନେକ୍ସଟ ଟୁ ଗଡ୍ ବୋଲି ବହୁତ ସମ୍ମାନ ପାଉଛନ୍ତି, ରୋଗୀମାନଙ୍କୁ କିଛି ଉପଚାର ବତେଇକି ସେମାନଙ୍କ ରୋଗର ନିରାକରଣ କରିପାରୁଛନ୍ତି, କିନ୍ତୁ ତାଙ୍କ ପାରିବାରିକ ଜୀବନରେ ବା ସେମାନେ ଯେଉଁ ପ୍ରଫେସନାଲ ଲାଇଫ ଲିଡ୍ କରୁଛନ୍ତି, ସେଥିରେ ଯେ ସେମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନି ତା ନୁହେଁ। ହେଇପାରେ ଡାକ୍ତର ତାଙ୍କର ଡାକ୍ତରୀ ପେଶାରେ ବହୁତ ପ୍ରୋଫିସିଏଣ୍ଟ, ସେ ରୋଗୀମାନଙ୍କୁ ବହୁତ ସମୟ ଦିଅନ୍ତି, ରୋଗୀମାନଙ୍କୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଆଉ ସେଇଥିପାଇଁ ସେମାନେ ଘରର ଦାୟିତ୍ୱ ପ୍ରତି ଏତେଟା ଆଟେନସନ୍ ଦିଅନ୍ତିନି, ଯୋଉଥିପାଇଁ ତାଙ୍କର ପିଲାମାନେ, ତାଙ୍କର ସ୍ତ୍ରୀ ଅସନ୍ତୁଷ୍ଟ।
ଆଟେନସନ୍ ଦିଅନ୍ତି।
ତାହେଲେ ସେଇଟା ବି ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରକାରର ଚିନ୍ତାର, ମାନସିକ ଚାପର କାରଣ ହେଉଛି।
ମାନସିକ
ତ କ'ଣ ସେମାନେ ସେଇଭଳିଆ ମାନସିକ ଚାପରୁ ମୁକ୍ତ ହେବା ଦରକାର ନୁହେଁ କି?
ନିହାତି ଭାବେ ମୁକ୍ତ ହେବା ଦରକାର।
ଯୋଉ କାର୍ଯ୍ୟକ୍ଷେତ୍ରରେ ସେମାନେ କାର୍ଯ୍ୟ କରୁଛନ୍ତି, ପେସେଣ୍ଟ ମାନଙ୍କୁ ସେମାନେ ଦେଖୁଛନ୍ତି, ପେସେଣ୍ଟ ଆସୁଛନ୍ତି, ସେମାନଙ୍କର ଇଚ୍ଛା କ'ଣ ନା ଡାକ୍ତର ଆମକୁ ଦେଖିଦିଅନ୍ତୁ, ଏମିତି କିଛି ମେଡିସିନ ଦେଇଦିଅନ୍ତୁ ଯେମିତି ଆମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବୁ। କିନ୍ତୁ ଗୁଡ଼ାଏ ରୋଗ ଥାଏ ଯୋଉ ରୋଗଟା ଭଲ ହେବା ପାଇଁ ସମୟ ଲାଗେ, ଅଥଚ ରୋଗୀମାନଙ୍କର ଧୈର୍ଯ୍ୟ ନଥାଏ। ସେମାନେ ଆଜି ଆସିଲେ, ଡାକ୍ତରଙ୍କୁ ଦେଖିଲେ, ଡାକ୍ତର ତାଙ୍କୁ କହିଛନ୍ତି ମାସେ ମେଡିସିନ ଖାଅ ଆଉ ତାପରେ ଆସିବ। ଗୁଡ଼ିଏ ରୋଗୀ ଅଧୈର୍ଯ୍ୟ ହେଇକି 7 ଦିନ ପରେ ପଳେଇ ଆସିବେ ଯେ ଆଜ୍ଞା, 7 ଦିନ ହେଲା ମେଡିସିନ ଖାଇଲୁଣୁ, କିଛି ତ କାହିଁ
ଇଫେକ୍ଟ ନାହିଁ।
ତ ଯଦି ଡାକ୍ତର ଭିତରେ ଧୈର୍ଯ୍ୟ ନାହିଁ, ଡାକ୍ତର ଅଧୈର୍ଯ୍ୟ ହେଇକି ପେସେଣ୍ଟକୁ କିଛି ଆଡ଼ୁ ସାଡ଼ୁ କହିଦେବେ, ତାହେଲେ ସ୍ୱାଭାବିକ ସେ ପେସେଣ୍ଟ କେବେ ବି ଦ୍ୱିତୀୟ ଥର ଡାକ୍ତରଙ୍କ ପାଖକୁ ଆସିବାକୁ ଚାହିଁବେ ନାହିଁ।
କହିଦେଉଛି, ନା।
ତେଣୁ ମାନସିକ ସନ୍ତୁଳନକୁ ବଜାୟ ରଖିବା, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ବି ମାନସିକ ସନ୍ତୁଳନକୁ ବଜାୟ ରଖିବା ବହୁତ ଦରକାର।
ତେବେ ଭଉଣୀ, ଆଜିର ଅଧ୍ୟାୟରୁ ଆମେ ଜାଣିଲେ ଯେ ସେ ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ କିମ୍ବା ବୈଜ୍ଞାନିକ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଖୁସିରେ ରହିବାକୁ ହେଲେ ଏବଂ ନିଜର ଜୀବନରେ ମାନସିକ ସନ୍ତୁଳନ ରକ୍ଷା କରିବାକୁ ହେଲେ ଆଧ୍ୟାତ୍ମିକତାର ନିହାତି ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।